ବାହାଘର ରିସେପସନରେ ସ୍ତ୍ରୀଙ୍କୁ ଗଧ ଛୁଆ ଗିଫ୍ଟ କଲେ ସ୍ୱାମୀ। ସାଧାରଣତଃ ବାହାଘରରେ ବର କନ୍ୟାଙ୍କୁ ସାଙ୍ଗସାଥୀ ଓ ପରିବାରବର୍ଗ ସମସ୍ତଙ୍କଠାରୁ ବହୁ ଦାମୀ ଗିଫ୍ଟ ମିଳିଥାଏ। ସେହିପରି ସ୍ୱାମୀ ନିଜ ସ୍ତ୍ରୀକୁ ମଧ୍ୟ କିଛି ନା କିଛି ଗିଫ୍ଟ କରିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ବାହାଘର ରିସେପସନରେ ଏକ ଗଧ ଛୁଆ ଗିଫ୍ଟ କରିଛନ୍ତି। ଏହି ଘଟଣାର ପୁରା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ହଁ ଆଜ୍ଞା, ଏକଥା ପୁରା ସତ। ଆମେ କହୁଛୁ ପାକିସ୍ତାନର ଜଣେ ଫେମସ୍ ୟୁଟ୍ୟୁବର ଆଜଲାନ ଶାହଙ୍କ କଥା। ସେ ନିକଟରେ ବାରିସାଙ୍କୁ ବିବାହ କରିଛନ୍ତି। ପତ୍ନୀ ବାରିସା ଜଣେ ପଶୁପ୍ରେମୀ। ତାଙ୍କୁ ଗଧ ଛୁଆ ବହୁତ ପସନ୍ଦ ହୋଇଥିବାରୁ ସେ ତାଙ୍କୁ ବାହାଘରରେ ଏପରି ଗିଫ୍ଟ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓକୁ ଆଜଲାନ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସେ କହିଛନ୍ତି, ବିଶ୍ୱର ସବୁଠାରୁ କୌତୁକିଆ ଓ ପରିଶ୍ରମୀ ପ୍ରାଣୀ ହେଉଛି ଗଧ। କେବଳ ସେତିକି ନୁହେଁ, ଗଧ ଛୁଆକୁ ତା ମା ଠାରୁ ଅଲଗା କରିବେନି ବୋଲି ସେ ମା ଓ ଛୁଆ ଉଭୟଙ୍କୁ ଆଣିଛନ୍ତି। ଏ ଦୁହେଁ ଏବେ ଫାର୍ମ ହାଉସରେ ବେଶ୍ ଆରାମରେ ରହିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।